ଆସନ୍ତାକାଲି ରାକ୍ଷୀ ବାନ୍ଧିବେ କେତେବେଳେ, କୋଉ ମୁହୂର୍ତ୍ତ ଆପଣଙ୍କ ପାଇଁ ଶୁଭ, ଆପଣଙ୍କ ଭଉଣୀ ଏବଂ ଭାଇଙ୍କ ପାଇଁ ଶୁଭ, ତାକୁ ନେଇକି ଆମେ ଆଲୋଚନା କରୁଛୁ। ଆମ ସହିତ ଦିବାକର ବାବୁ ଯୋଡ଼ି ହୋଇଛନ୍ତି, ହରିଶଙ୍କର ବାବୁ ଯୋଡ଼ି ହୋଇଛନ୍ତି। ଦିବାକର ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ, ଆମେ କେବଳ ଜ୍ୟୋତିର୍ବିଦଙ୍କ କଥାରେ ଭଦ୍ରାକାଳ, ଶୁଭ ମୁହୂର୍ତ୍ତ, ଅଶୁଭ ମୁହୂର୍ତ୍ତ ତାକୁ ନେଇକି ଲୋକଙ୍କ ଭିତରେ ଯେଉଁମାନେ ଆସନ୍ତାକାଲି ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି ବା ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି ତାଙ୍କ ଭିତରେ ଆମେ କେବଳ ଭୟ ବା ଦ୍ୱନ୍ଦ୍ୱ ସୃଷ୍ଟି କରୁଛୁ କି? ବାସ୍ତବରେ ରାକ୍ଷୀ ବାନ୍ଧିବା ସହିତ ଭଦ୍ରାକାଳ, ଶୁଭ ଅଶୁଭ ମୁହୂର୍ତ୍ତର କୌଣସି ସମ୍ପର୍କ ନାହିଁ, କାରଣ ରାକ୍ଷୀ ବାନ୍ଧିବା ଏକ ଶୁଭ କାର୍ଯ୍ୟରେ ଯାଉନି, ଯାହା ହରିଶଙ୍କର ମିଶ୍ର କହୁଛନ୍ତି।
ନାଇଁ, ରାକ୍ଷୀ ବାନ୍ଧିବା ତ ଶୁଭ କାର୍ଯ୍ୟ ନୁହେଁ। ପଣ୍ଡିତ ମୁକ୍ତି ମଣ୍ଡପ ସଭାର ପ୍ରଥମେ ଆଗ ସେ ଜାଣି ରଖନ୍ତୁ ସେ ପ୍ରକୃତରେ ମୁକ୍ତି ମଣ୍ଡପର ପଣ୍ଡିତ ଅଛନ୍ତି କି ନାହିଁ। ଦ୍ୱିତୀୟ କଥା, ଯଦି କେକ୍ କାଟିବାଟାକୁ ଶୁଭ ତ ଆପଣଙ୍କର ଶାସ୍ତ୍ରରେ ମୁଁ କହୁଛି ଶୁଣନ୍ତୁ, ଆମେ ଯୋଉଟା କହିବୁ ଶାସ୍ତ୍ରୀୟ ପ୍ରମାଣ ସହିତ କହିବୁ।
କୁହନ୍ତୁ।
ଆମେ ଏମିତି ଗଣ୍ଡମୂର୍ଖ ଭଳିଆ କଥାବାର୍ତ୍ତା କରୁନା। ଶାସ୍ତ୍ରର ପ୍ରମାଣ ମୁହୂର୍ତ୍ତ ଚିନ୍ତାମଣି ଦେଖନ୍ତୁ, ନିର୍ଣ୍ଣୟ ସିନ୍ଧୁ ଦେଖନ୍ତୁ। ସେ ରାକ୍ଷବନ୍ଧନ ଆମର ପର୍ବ ଏବଂ ଶୁଭ କାର୍ଯ୍ୟ, ଏଟା ମାଙ୍ଗଳିକ କାର୍ଯ୍ୟ ନ କୁର୍ଯ୍ୟାତ କୌଣସି ମଙ୍ଗଳ କାର୍ଯ୍ୟ ଯୋଉଟା ହଉଛି ରକ୍ଷାବନ୍ଧନ, ହୋଲି ଆଦି ଭଦ୍ରା କାଳରେ। କାରଣ ଯୋଉ କାର୍ଯ୍ୟ ଗୁଡାକ ଆମର ଚାରିଟା ପର୍ବ କହିଲି, ସେ ଶାସ୍ତ୍ରୀୟ ପ୍ରମାଣ। ଜ୍ୟୋତିଷ ଶାସ୍ତ୍ର କଥା ଛାଡନ୍ତୁ, ଜ୍ୟୋତିଷ ବି ହଉଛି ଗୋଟେ ଶାସ୍ତ୍ର, ବେଦର ଷଡ଼ଅଙ୍ଗ ଭିତରୁ ଗୋଟେ ଅଙ୍ଗ, ଚକ୍ଷୁ ସ୍ୱରୂପ। ତା ସହିତ ଶାସ୍ତ୍ରୀୟ ପ୍ରମାଣ ଆମେ ନିଜେ କହୁଛନ୍ତି ଯେ ରାମାୟଣରେ ବର୍ଣ୍ଣନା କରାଯାଇଛି ଯେ ରାବଣ ହାତରେ ବାନ୍ଧିଥିଲା ବୋଲି। ଏଭଳି ଅନେକ ପ୍ରମାଣ ଶାସ୍ତ୍ର ରହିଛି, ତା ପାଇଁ ସମୟ ସାପେକ୍ଷ ଆଲୋଚନା କରନ୍ତୁ। କେବଳ ମୁକ୍ତି ମଣ୍ଡପର ପଣ୍ଡିତ ସଭାର ମିଛ ଦ୍ୱାହି ଦେଇକି ଯେ ଆମେ ପଣ୍ଡିତ କରିକିରି ପ୍ରଚାର କରିକି ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି, ସେମାନେ ଶାସ୍ତ୍ର କଥାକୁ ଦଉନାହାନ୍ତି, ରଖୁନାହାନ୍ତି।
ଠିକ ଅଛି।
ଆପଣ ପ୍ରଥମେ ଦେଖନ୍ତୁ।
ଆଜ୍ଞା, ଠିକ ଅଛି।
ସେମିତି କହିଦେଲେ ହବ ନାହିଁ। ଭଦ୍ରା କାଳରେ କଣ କାଲି ପାଇଁ କି ଶୁଣନ୍ତୁ, କାଲି ପାଇଁ କି ଯୋଉ ଅଛି, କାଲି ପାଇଁ କି ଆପଣ ବାନ୍ଧି ପାରିବେ, କାରଣ କାଲି ଭଦ୍ରା ପାତାଳରେ ଅଛନ୍ତି, ଆପଣ ଯେମିତି ବାନ୍ଧି ପାରିବେ।
ଠିକ ଅଛି। ହଁ, ଆଜ୍ଞା କୁହନ୍ତୁ। ଓକେ, ତ ନାଇଁ ଦିବାକର ବାବୁ, ଆପଣ କହୁଛନ୍ତି କି ଆମେ 1:32 ଭିତରେ ଭଦ୍ରାକାଳ ପଡୁଥିଲେ ବି ବାନ୍ଧି ପାରିବୁ?
କିନ୍ତୁ ହଁ, କାରଣ ଭଦ୍ରା କାଲି ପାତାଳରେ ରହୁଛନ୍ତି।
ହଁ,
କୁହନ୍ତୁ, ପଣ୍ଡିତ ଅଛନ୍ତି, କେମିତି ପାତାଳରେ ରହିଲେ?
ଠିକ ଅଛି। ଗୋଟେ ଶୁଭ ମୁହୂର୍ତ୍ତ କହିଦିଅନ୍ତୁ ଦିବାକର ବାବୁ, ଗୋଟେ ଶୁଭ ମୁହୂର୍ତ୍ତ କହିଦିଅନ୍ତୁ ଯୋଉମାନେ ଆପଣଙ୍କୁ ଶୁଣୁଛନ୍ତି ବର୍ତ୍ତମାନ କନକ ନ୍ୟୁଜ ମାଧ୍ୟମରେ କି କୋଉଟା ଶୁଭ ମୁହୂର୍ତ୍ତ।
ଭଦ୍ରା କୋଉଠି?
ସକାଳୁ ଉଠିଲେ, ଗାଧେଇଲେ ପାଧେଇଲେ ଭାଇକୁ ସେ ରାକ୍ଷୀ ବାନ୍ଧିବେ ଏତେ ଖୁସି ମନରେ, କୋଉ ମୁହୂର୍ତ୍ତରେ ବାନ୍ଧିଲେ ଭଲ ରହିବ? ଯଦି ଏତା କଥା ମାନୁଛନ୍ତି ବା ଦେଖୁଛନ୍ତି ତାହେଲେ ଶୁଭ ମୁହୂର୍ତ୍ତ ଗୋଟେ କହିଦିଅନ୍ତୁ କି ଏତିକିରୁ ଏତିକି ସମୟ।
ଶୁଣନ୍ତୁ, ଶୁଭ ମୁହୂର୍ତ୍ତ ଯଦି ଆପଣ ମୁହୂର୍ତ୍ତ ହଉଛି ଯଦି ଆପଣ ସକାଳ 9:54ରୁ 10:51 ଭିତରେ ଗାଧେଇ ସ୍ନାନବାଦି କରି ଆପଣ ରାକ୍ଷୀ ବାନ୍ଧି ପାରିବେ, ଭାଇ ଘରକୁ ଯାଇପାରିବେ, ଭାଇ ଭଉଣୀଙ୍କ ଘରକୁ ଆସିପାରିବେ, ଯାହା କିଛି କରିପାରିବେ ସେଟା କରିପାରିବେ। ନଚେତ ଆପଣ କାଲି କଲେ ବି କାଲି କୌଣସି ଏମିତି ଅପରାଧ ନାହିଁ, କାରଣ କାଲି ଏମିତି ଭଦ୍ରା କାଳ ପା କହିଲି, ଭଦ୍ରା ଯୋଉଠି ରହିବେ ସେଠି ଅଶୁଭ କରିବେ, ତେଣୁ ଭଦ୍ରା କାଲି ପାତାଳରେ ରହିଛନ୍ତି, ତେଣୁ ମର୍ତ୍ତ୍ୟରେ ନାହାନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ମର୍ତ୍ତ୍ୟପୁରବାସୀ ମର୍ତ୍ତ୍ୟରେ ଯୋଉମାନେ ଅଛନ୍ତି ସେମାନେ ତାଙ୍କ କାର୍ଯ୍ୟ କରିପାରିବେ,
ଓକେ, ଠିକ ଅଛି। ହରିଶଙ୍କର ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର।
ଅଶୁଭ କୋଉଠି ହେଲା?
ଶୁଣନ୍ତୁ, ଭଦ୍ରା ଗୋଟେ ତିଥିର ନାମ, ବିଷ୍ଟି ଗୋଟେ ଯୋଗର ନାମ। ତେଣୁ ଭଦ୍ରା ସାଙ୍ଗେ ବିଷ୍ଟିକୁ ଯୋଗ କରାଯାଏ ନାହିଁ। ସେ ତ ନିଜେ କହୁଛନ୍ତି ବାନ୍ଧି ପାରିବେ, ପୁଣି କହୁଛନ୍ତି ବାନ୍ଧି ପାରିବେନି। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଖାଲି ଗୋଟେ କଥା ସମସ୍ତଙ୍କୁ ଜଣାଇ ଦେଉଛି, ଆମ ଓଡ଼ିଶାରେ 30ଟା ପାଞ୍ଜି ଅଛି। କୌଣସି ପାଞ୍ଜିରେ ଲେଖା ହେଇଛି କି ଯେ ତମେ ବିଷ୍ଟି ବେଳାରେ ରାକ୍ଷୀ ବାନ୍ଧିବ ନାହିଁ, ତାହେଲେ ତାକୁ ଲୋକ ଗ୍ରହଣ କରିବେ? ମୁକ୍ତିମଣ୍ଡପ ଅନୁସାରେ 2ଟା ପାଞ୍ଜିକି ସ୍ୱୀକୃତି ଦେଇଛି, ମୁଁ ବି ତାକୁ ମଧ୍ୟ ସ୍ୱୀକାର କରିନି, ମୁଁ ମଧ୍ୟ ସେ ପାଞ୍ଜିର ତ୍ରୁଟିକୁ ମଧ୍ୟ ସାର୍ବଜନୀନ କରେ। ତେଣୁ ସେ ଜିନିଷକୁ ଆମେ ନ ବିଚାରି କାଲି ତିଥିମୂର୍ତ୍ତ ଯୋଗ, କାଲି ପୂର୍ଣ୍ଣା ତିଥି। ଆଜ୍ଞା, ଭଦ୍ରା ହେଉଛି ଗୋଟେ ତିଥିର ନାମ, ବିଷ୍ଟି ହେଉଛି ଗୋଟେ ଯୋଗର ନାମ। ବିଷ୍ଟି ସାଙ୍ଗେ ଭଦ୍ରାକୁ କେମିତି ଯୋଗ କରାଯାଉଛି ମୁଁ ଜାଣିନି, କିନ୍ତୁ ଯେହେତୁ ଆମର ଯେତେ ପାଞ୍ଜି ଅଛି କୌଣସି ପାଞ୍ଜିରେ ନିଷେଧ କରାଯାଇ ନାହିଁ। ଆପଣଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ କହିବି, ସେମାନେ ପାଞ୍ଜି ଦେଖନ୍ତୁ, ଯେତେବେଳେ ପାଞ୍ଜିରେ ଅମୃତ ବେଳା ଲେଖା ହେଇଥିବ ସେଇ ଅମୃତ ବେଳାରେ ସେମାନେ ରାକ୍ଷୀ ବାନ୍ଧନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ।
ଶୁଭୁନି।
ଆପଣଙ୍କର କାହାକୁ କାହା ସାଙ୍ଗେ ନେଇ ତୁଳନା କରାଯିବ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ବରଂ କରାଯାଇପାରେ, କିନ୍ତୁ ମୁଁ ତାଙ୍କୁ କହୁଛି ବିଷ୍ଟି ଗୋଟେ ଯୋଗର ନାମ, ଭଦ୍ରା ଗୋଟେ ତିଥିର ନାମ, କିନ୍ତୁ ପୂର୍ଣ୍ଣମୀଟା ହେଉଛି ପୂର୍ଣ୍ଣା ତିଥି। ପୂର୍ଣ୍ଣା ତିଥିରେ ଭଦ୍ରା ଜିନିଷ ଆସୁଛି କୁଆଡ଼ୁ? ଏ ଜିନିଷ ଗୁଡ଼ାକ କପୋଳକଳ୍ପିତ ଭାବେ ଲୋକମାନଙ୍କୁ ବିଭ୍ରାନ୍ତ କରା ନଯାଉ। ପୁନଶ୍ଚ ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ବା ଯେଉଁମାନେ ବାନ୍ଧୁଛନ୍ତି ତାଙ୍କୁ କହିବି ଯେ ସେମାନେ ପାଞ୍ଚରେ ଯେତେବେଳେ ଅଛି ଅମୃତ ବେଳା ସେତେବେଳେ ବାନ୍ଧନ୍ତୁ, କାରଣ ସେ ନିଜେ କହୁଛନ୍ତି 1:32 ପରେ ବାନ୍ଧି ହେବନି, ପୁଣି ସେ ନିଜେ କହୁଛନ୍ତି ଗୋଟେ 9ଟା 53 10ଟା 56 ବେଳେ ବାନ୍ଧି ହେବ।
ନିହାତି। ଓକେ, ପାଞ୍ଜିର ଅମୃତ ବେଳା ଦେଖି ବାନ୍ଧନ୍ତୁ। ଭଦ୍ରାକାଳ ଯଦିଓ 1:33 ଯାଏ ପଡୁଛି, କିନ୍ତୁ ତାର ବିଶେଷ ପ୍ରଭାବ ନାହିଁ, ତ ସେ ସମୟରେ ବି ଆପଣ ବାନ୍ଧି ପାରିବେ।
ତେଣୁ ନିଜ କଥାକୁ ସେ ନିଜେ କାଟୁଛନ୍ତି।
ଭଦ୍ରାକାଳ କେବଳ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ାଉଛି।
ମୁଁ ଦ୍ୱନ୍ଦ୍ୱକୁ ଯିବି।
ଦିବାକର ବାବୁ ଆମ ସହିତ ଯୋଡ଼ି ଥିଲେ ଆଲୋଚନା ପାଇଁ। ଜ୍ୟୋତିର୍ବିଦ ଦିବାକର ମିଶ୍ର, ବହୁତ ବହୁତ ଧନ୍ୟବାଦ। ଏଥିସହିତ ମୁକ୍ତି ମଣ୍ଡପର ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଆଲୋଚନା ପାଇଁ।